ମୁଁ ଛୋଟ ଚିଆଁମାନଙ୍କୁ କିପରି ଖାଦ୍ୟ ଦିଏ, କେଉଁ ପ୍ରକାର ଖାଦ୍ୟ ଦିଏ 2 ମାସ ପର୍ଯ୍ୟନ୍ତ ଚିକ୍ମାନଙ୍କୁ, ତ ସେ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ପ୍ରଥମ ହେଲା 0 ଡେଜ୍ରୁ 7 ଡେଜ୍ ଭିତରେ ମୁଁ ସୁଜି ଦିଏ, ଯେଉଁ ସୁଜି ଆମେ କ୍ଷୀରି କରିକି ଖାଇଥାଉ। ଯେହେତୁ ସେଇଟା ଛୋଟ ଦାନାଟା, ତେଣୁ ଚିଆଁମାନେ ଭଲସେ ଖାଇପାରିବେ। ତାପରେ ଆସ୍ତେ ଆସ୍ତେ ମୁଁ ଖୁଦ ଦିଏ, ଚାଉଳର ଖୁଦ ଯେଉଁ ଛୋଟ ଦାନାଟା ହୁଏ ସେଇଟାକୁ ଦିଏ। ତାପରେ 15-20 ଦିନ ପାରିଲା ପରେ ଦାନା ଅଳ୍ପ ଅଳ୍ପ ମାରୁଥାଏ, ଗୁଣ୍ଡ ଦାନାଟା ଗୁଣ୍ଡ କରିକି, ଦେଶୀ ଦାନାଟା ଯେଉଁ। ତାପରେ ମାସେ ପାରିଲା ପରେ ଚାଉଳ, ଧାନ, ତାପରେ କୁଣ୍ଡା ମୁଁ ଯେଉଁ ଦିଏ ପ୍ରସ୍ତୁତ କରିକି ଏକାଥରେ ସେମାନଙ୍କୁ ଖାଇବା ପାଇଁ ଦିଏ। ତେବେ ମାସେ ପାରି ଯାଇଛି ଚିକ୍ମାନଙ୍କର ଏଜ୍ 30 ଦିନରୁ ଅଧିକା ହେବ। ତ ଦେଖନ୍ତୁ କ'ଣ ଦେଇଛି ଖାଦ୍ୟ।
ଏଇଟା ହେଉଛି କୁଣ୍ଡା ଦାନା ଗୋଳେଇକି ଦେଉଛି ଦିଆଏ। ଏଇଟା ଚାଉଳ, ଏଇଟା ଦାନା, ଧାନ, ଏମିତି ସବୁ ପ୍ରକାର ସବୁ ଜାଗାରେ ଏମିତି ରଖିଦେଇଛି।
ତ ଚିକ୍ ମାନେ ସେମାନେ ଆରାମସେ ଖାଇବେ, ତାଙ୍କର ଯେଉଁ ଯାହା ଇଚ୍ଛା। ତ ଆପଣ ଏଇଟା ତ ସାଙ୍ଗେ ସାଙ୍ଗେ ଖାଇସାରିପାରିବେନି। ପ୍ରାୟ ସେମାନେ 12ଟା 1 ବେଳକୁ, ସକାଳରୁ 8ଟାରୁ 12ଟା 1 ବେଳକୁ ସବୁ ଖାଇସାରି ଦେଇଥିବେ। ଦେଖନ୍ତୁ, ଏବେ ସ୍ପେସ୍ ଜାଗା ମିଳିଗଲା। ଆଜି ହିଁ ସିଫ୍ଟ ହେଲା ଏପଟରେ, ତେଣୁ ଭଲ ଜାଗା ମିଳିଛି ତାଙ୍କୁ। ଏ ପାଖାପାଖି 4 ଡେଜ୍ ହେବ ଚିକ୍ସ। ତ ତାଙ୍କର ଖାଦ୍ୟ ହେଲା ଏଇଆ, ଏଇ ପ୍ରକାର ଖାଦ୍ୟ। ସେମାନେ ସବୁ ପ୍ରକାର ଖାଦ୍ୟ ଖାଇପାରିବେ ଏବେ। ତାପରେ ଘାସ ବି ଆପଣ ଦେଇପାରିବେ, ଗ୍ରୀନ୍ ଘାସ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଖାଉଛନ୍ତି। ତ ମନେ ରହିଲା ଆପଣଙ୍କୁ କ'ଣ କହିଲି, ସେ ଅନୁସାରେ ଆପଣ ବି ଖାଦ୍ୟ ଦେବେ। 7 ଦିନ ପର୍ଯ୍ୟନ୍ତ ସୁଜି ହିଁ ଦେବେ। ଆଉ ଯଦି ଦାନା ଦିଅନ୍ତୁ, କୁକୁଡ଼ା ଦାନା, ଦେଶୀ କୁକୁଡ଼ା ଦାନା, ତ ସେଇଟାକୁ ଗୁଣ୍ଡ କରିକି ଦେବେ। ତାପରେ 15 ଦିନ ପାରିଲା ପରେ ଧାନ ଚାଉଳ ଦେବେ। ଆସ୍ତେ ଆସ୍ତେ ସେମାନେ ଖାଇପାରିବେନି, ମାସେ ପରେ ପ୍ରାୟ ଖାଇପାରନ୍ତି। ଧାନଟା ବଡ଼ ହୁଏ, ତାଙ୍କ ତଣ୍ଟିରେ ଲାଗିଯାଏ, ସେଥିପାଇଁ ଖାଇପାରନ୍ତି ନାହିଁ। ଦେଖନ୍ତୁ, ଯେତିକି ଦେଇଛି ସବୁ ଖାଦ୍ୟ ଖାଇସାରିଦେବେ, ପୁରା ଆରାମରେ ଖୁସିରେ ଖାଉଛନ୍ତି। ବେଶୀ ଚିକ୍ସ ନାହିଁ, 20-22 ଭିତରେ ଅଛି। ବାହାରେ ସବୁ ବଡ଼ ଅଛନ୍ତି। ଦେଖନ୍ତୁ, ବାହାରେ ସବୁ ବଡ଼ କୁକୁଡ଼ା ଖାଉଛନ୍ତି। ଆଶା କରୁଛି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ, ଜୟ ହିନ୍ଦ।